ମାନେ ସର୍ଟକଟ୍ ନେବା ଚକରେ ନିଜେ ହିଁ ହଇରାଣ ହେଉଛୁ। ଏଟା ଗୋଟେ ଅଲଗା ରାସ୍ତାରେ ପଳେଇ ଆସିଲୁ। ଯେଉଁ ରୁଟ୍ରେ ଯିବାର ଥିଲା ସେଇ ରୁଟ୍ରେ ଗଲୁ, ଏଠି 20 କିଲୋମିଟର କମ୍ ଦେଖାଉଥିଲା, ସେଇପଟେ ପଳେଇ ଆସିଲୁ। Hey guys, good morning, welcome to my new vlog. Guys, ଏଇଖିଣା ଟାଇମ୍ ହେଇଛି 7:30 ଭଳିଆ। ଜଷ୍ଟ ଉଠି କାମ ଫାମ ସାରି ସାରିଲିଣି। ମୁଁ ମୋର ଆସି କିଶନକୁ ଫୋନ୍ କଲି, ତା ଫାଷ୍ଟ ଫୋନ୍ଟା ସୁଇଚ୍ ଅଫ୍ ଦେଖେଇଲା। ମୋତେ ଲାଗିଲା ଯିବନି ମୋତେ, ପ୍ଲାନ୍ କ୍ୟାନସଲ୍। ତାପରେ ପୁଣି 10-15 ମିନିଟ୍ ଛାଡ଼ି ଫୋନ୍ କଲି, ଉଠିଲା, କହିଲା ବାହାରୁଛି। ତ ମୁଁ ବି ଜଲ୍ଦି ବାହାରି ସାରି। ଏଇଖିଣା ଟାଇମ୍ ହେଇଛି 7:30, 8ଟା 8:30 ଭିତରୁ ବାହାରିଯିବୁ। କ'ଣ କ୍ଷୀର ଚା ଦେ, ଜଲ୍ଦି ଜଲ୍ଦି କର।
ଆନୁ ଚାଟିଟା ଚାଟିଟା କେତେବେଳେ ଆସିବ? ଚା ଛକାଟା।
ପଳେଇ ଆସି ମୁଁ 2ଟା 3ଟା ଭିତରେ। ଚା ଛଙ୍କା ଖାଇବି।
ହେଇବା ଏଇଠି।
କାଇଁ?
ତୁ କିଛି ଦେଖିପାରିବୁନୁ କଣାଟା।
ହେଇବା କଣାଟା।
ଆଉ କଣ ଭଲଟା।
ହୁଁ, ତ ସକାଳୁ ଟିକେ କ୍ଷୀର ଚା ପିଇଦେବା, ଗରମ ଅଛି ଚାଟା ପୁରା।
ଆଉ ସାଙ୍ଗେ ସାଙ୍ଗେ ଜାଣି ଗରମ ହଉନି।
ତାକୁ ଏଖୁଣା ଥଣ୍ଡା କରିକି ପିଇବାକୁ ପଡ଼ିବ। ତ ମୁଁ ଏବେ ଗାଧେଇ ପିଧେଇ ବାହାରି ପଡ଼ିଲି। ଖାଲି ସାଙ୍ଗରେ ନେଇଛି ପାୱାର ବ୍ୟାଙ୍କଟା, ପାୱାର ବ୍ୟାଙ୍କଟା ଦରକାର ଆସିବ। ବାକି ଖାଲି କିଶନ ଆସିବ, ତାପରେ ସିଧା ବାହାରି ଯିବୁ ଏଠୁ। କୁଆଡ଼େ ଯିବୁ କଣ କହୁନି ଦେଖିଆ। ବୁଲି ବୁଲି କପିଳାସ ତୁ ଯିବୁ କି? ଯିବୁ କି? ଗାଇଜ, ଆମ ଚୁଇଁ ଦେହ ଟିକେ କମିଯାଇଛି। ଓଇ ଲାଡୁ, ଲାଡୁକୁ ନେଇଯିବି ସାଙ୍ଗରେ। ଲାଡୁ, ଯିବୁ ବୁଲି? ଲାଡୁ।
ଲାଡୁ ଆଜି ପଡ଼ିଲେ କହି ଲାଡୁ ଶୋଇପଡ଼ିଥିଲା, ଖେଳୁଥିଲା।
ପଡ଼ିଆରେ ଖେଳୁଥିଲା।
ବଲ ବଲ ଖେଳୁଥିଲା।
ହୁଁ, ଲାଡୁ ଯିବୁ? ଯିବୁ ବୁଲି? ଯିବୁ ବୁଲି? ଯିବୁ ବୁଲି ଯିବୁ? ଗାଇଜ, ମୁଁ ମୋର ବାହାରି ବୁଲି ରାସ୍ତାରେ ବୁଲୁଛି, କିଶନ ଏତେ ପର୍ଯ୍ୟନ୍ତ ଆସିନି। କହିଲେ ସାଙ୍ଗେ ସାଙ୍ଗେ ଯାଉଛି ବୋଲି ଆସିକି ଏଇଠି 15 ମିନିଟ୍ ହେଇଗଲାଣି।
ଏପଟେ ଶୋଇଥିବେ।
ନା, ଶୋଇନି, ଉଠି ସାରିଲାଣି। ତାକୁ ଫୋନ୍ କରିଥିଲି ବା।
ଫୋନ୍ ତ
ହୁଁ, ଆସୁଛି।
ବ୍ରସ୍ କରିଥିବ ଏପର୍ଯ୍ୟନ୍ତ ଗଲା।
ବ୍ରସ୍ କରିଥିବେ।
ବ୍ରସ୍ କଲୁ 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 କଲା।
ହୁଁ।
କୋଉଠି ଯିବା, କୋଉଠି?
କୋଉଠି ଯିବା ନା ତୋର ମନେ ନାହିଁ ବୋଧେ। ଗାଇଜ, ଏବେ କିଶନ ଆସିଗଲା। ଏବେ ସିଧା ଚାଲ କପିଳାସ। ଏଇଠୁ 80 କିଲୋମିଟର 85 ଭଳିଆ ହବ, ତ 2-3 ଘଣ୍ଟା ଲାଗିଯିବ। ତ ଏବେ ଆମେ ଫାଷ୍ଟ ବ୍ରେକ୍ ନେଇଛୁ, ଆସିସାରିଲୁଣି। ଆମେ 30 କିଲୋମିଟର ଆସିସାରିଲୁଣି, ଆହୁରି ଏଇଠୁ ରହିଲାଣି 55 ପାଖାପାଖି। ଗାଇଜ, ଗୋଟେ ହେଲମେଟ୍ ନେଇ ଆସିଲେ ବଢ଼ିଆ ହେଇଥାନ୍ତା। ହାୱା ଯେ ବାଜୁଛି, ପୁଣି ଥଣ୍ଡା ହେଇଯିବ। ଥଣ୍ଡା ଟିକେ କମି ଯାଇଥିଲା, ପୁଣି ଥଣ୍ଡା ହେଇଯିବ। ଗାଇଜ, ଏବେ ସେକେଣ୍ଡ ବ୍ରେକ୍ ନେଇଛୁ। କୁହନା, ଆମେ ଏତେ ବେକାର ବିରକ୍ତି କଲୁ, ମାନେ ସର୍ଟକଟ୍ ନେବା ଚକରେ ନିଜେ ହିଁ ହଇରାଣ ହେଉଛୁ। ଏଟା ଗୋଟେ ଅଲଗା ରାସ୍ତାରେ ପଳେଇ ଆସିଲୁ। ଯେଉଁ ରୁଟ୍ରେ ଯିବାର ଥିଲା ସେଇ ରୁଟ୍ରେ ଗଲୁ, ଏଠି 20 କିଲୋମିଟର କମ୍ ଦେଖାଉଥିଲା, ସେଇପଟେ ପଳେଇ ଆସିଲୁ। ଏପଟେ କୁହନା ଧକଡ଼ ଚକଡ଼ ରାସ୍ତା ଯେ ଖାଲି ଟିକେ ପରେ ଟିକେ ହମ୍ପସ। ସେତେବେଳୁ ଆମେ ସେ ଯେଉଁ ରୁଟ୍ରେ ଯିବାର ଥିଲା ସେ ରୁଟ୍ରେ ଯାଇଥିଲେ ଏତେ ଯାଇ ପହଞ୍ଚି ସାରନ୍ତୁନି। ଏଠି ଆହୁରି ଅଛି 40 କିଲୋମିଟର। ମାନେ ସେଠି ଦେଖାଉଥିଲି 55, ଯେଉଁମାନେ 15 କିଲୋମିଟର କଭର କରୁଛୁ, ଆଉ ରହିଲାଣି 40 କିଲୋମିଟର, ମାନେ ଘଣ୍ଟେ ଆହୁରି ଲାଗିଯିବ। ସେପଟେ ଯଦି ଯାଇଥାନ୍ତେ ଏତେବେଳେ ଯାଇ ପହଞ୍ଚି ସାରନ୍ତୁନି। ଫାଇନାଲି ଗାଇଜ, ଏବେ ଆସି ପହଞ୍ଚିଗଲୁ କପିଳାସରେ। ବାକି ଗାଡ଼ି ରଖିଦେଲୁ ଷ୍ଟାଣ୍ଡରେ। ଏବେ ଚାଲି ଚାଲି ସିଧା ଚାଲ ମନ୍ଦିର କତିକି। ଗାଇଜ, ମନ୍ଦିର ପାଖକୁ ଆସିବାକୁ ଦୁଇଟା ବାଟ ଅଛି। ଗୋଟେ ଅଛି ସେପଟେ, ଗୋଟେ ବାଟ ଅଛି ପୁରା 1200 ପାହାଚ ଚଢ଼ିକି ଆସିବ, ଆଉ ଗୋଟେ ଏପଟେ ଗୋଟେ ରୋଡ଼ ବାଟ ଦେଇକି ଯିବ। 3 ଘଣ୍ଟା ପୁରା ଲାଗିଗଲା ପହଞ୍ଚିଲୁ ଆସି। ଯଦି ସେପଟେ ଆସିଥାନ୍ତୁ 2.5 ଘଣ୍ଟା ଭଳିଆ ଲାଗିଥାନ୍ତା। ଗାଇଜ, ଏବେ ରଖିଦେଲୁ ଏଇଠି ଚପଲ। ଚପଲ ଏଇ ଜାଗାରେ ରହିଲା, ଏଇଠି ସାଇଡ଼ରେ ରଖିଦେ। ଆଉ ଏବେ ପଳେଇ ଆସିଲୁ ଠାକୁରଙ୍କ ଦର୍ଶନ କରିବୁ। ଗାଇଜ, ଏଠି ଲମ୍ବା ଲାଇନ୍ ଲାଗିଛି। ଫାଇନାଲି ଗାଇଜ, ଏବେ ବାବାଙ୍କ ଦର୍ଶନ କରିଦେଲୁ। ବାକି ଭୋକ ଲାଗିଲାଣି, ଆଗେ ଖାଇଦେବୁ, ଖାଇଦେଇକି ତାପରେ ଚଢ଼ିବୁ ଉପରୁ, ପୁରା ଉପରେ ପହଞ୍ଚିଯିବୁ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ ଯାଇଥିଲୁ, ଅଳ୍ପ ବାଟରୁ ଫେରିକି ପଳେଇ ଆସିଲୁ। ଆଗେ ଖାଇଦେବୁ, ତାପରେ ପୁରା ସଭା ଉପରକୁ ଯିବୁ। ଆଉ ଏବେ ପଳେଇ ଆସିଲୁ ଯେଉଁଠି ଅନ୍ନ ମିଳୁଛି। ଆଉ ଏବେ ଅନ୍ନ ଆସିଗଲା, ତ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଲାଗିଲାଣି ଜୋରେ। ଆଉ ଏବେ ଅନ୍ନ ଖାଇଦେଲି, ଏବେ ପେଟ ପୁରା ଫୁଲ୍। ଏବେ ସିଧା ଚାଲ ଉପରକୁ, ଯେତେବେଳେ ଯାଇ ହେବ ଯାଇକି ବୁଲିକି ଆସିବୁ। ଗାଇଜ, ଦେବସଭା ଏଇଠୁ ଆହୁରି 30 ମିନିଟ୍ ଲାଗିବ ନା, ଚାଲି ଚାଲି ଯିବାକୁ ପଡ଼ିବ। ଆହୁରି ବହୁତ ବାଟ ରହିଲାଣି। ଖାଇଦେଲି ବୋଲି ପୁରା ପେଟ କଣ ହେଲାଣି, ଚାଲି ହେଉନି ଟୋଟାଲି। ଆସିକି ଖାଇଥିଲେ ଭଲ ଲାଗିଥାନ୍ତା। ଅଳ୍ପ ବାଟ ଚଢ଼ିଛି, ଛାତି କଣ ହେଲାଣି। ଯଦି ସେ ପାଇଚ ଯାଇକି ଆସିଥାନ୍ତେ, ଟୋଟାଲି ଉଠି ହେଇନଥାନ୍ତା। ଗାଇଜ, ଏଠି ଗୋଟେ ଡୋଳି ଲାଗିଛି। ରବେ ବସି ରହ ଏଠି ଟିକେ, ବସିଯିବା, ଟିକେ ରେଷ୍ଟ ନେବା। ତାପରେ ଆହୁରି ଦୁନିଆ ବାଟ ରହିଲାଣି, ଆହୁରି ପୁରା ଲମ୍ବା ପାଇଚ ଲାଗିଛି ଉପରକୁ। ତୁ ଖେଳିବୁ ନା କଣ? ଓହୋ, ଇଏ ବି ଓହୋ ଗାଇଜ, ମୁଁ ପୁରା ଡରିଗଲି ପୁରା। ସେ ଯୋଉଭଳିଆ କିଏ କିଏ ଖାଇଲେ, ପୁଣି କିଏ ଗୋଡେଇଲା ମତେ ଗୋଟେ। ଦେଖିଲା ସେ ମାଙ୍କଡ଼ ମାଙ୍କଡ଼ ମାଡ଼ଗୋଳ ଲାଗିଯାଇଛନ୍ତି। ଓହୋ, ପୁରା ରାସ୍ତା ସାରା ଖାଲି ମାଙ୍କଡ଼, ପୁରା ଯୋଉଠୁ ଷ୍ଟାର୍ଟିଂ ହେଲା ସେଇଠୁ ମାଙ୍କଡ଼। ବାକି ଆଜି ଚପଲ ନେଇ ଆସିଲେ ଭଲ ହେଇଥାନ୍ତା। ଖାଲି ଫୁଟି ଯାଉଛି ଗୋଡ଼ ଗୁଡ଼ା, ଗୋଡ଼ରେ ଫୁଟି ଯାଉଛି। ପାଇଚରେ ଖାଲି ଗେଟି ଗେଟି ବାହାରୁଛି। ପାଣି ବୋତଲଟେ ବି ଆଣିଥିଲେ ହେଇଥାନ୍ତା। ଛାତି କଣ ହେଲାଣି, ଏଇଠି ଏତେ ବାଟ ଆସିବୁ, ଛାତି କଣ ହେଲାଣି। ଆହୁରି ଦୁନିଆ ବାଟ ରହିଲାଣି। ଗାଇଜ, ଉପରକୁ ଅଛି ଏନ୍ତୁଡ଼ିଶାଳ। ଏଇଟା ଦେଖା ହଉନି, ଗୋଟେ ଲେଖା ହେଇଥିଲା କେତେ ମିନିଟ୍ ଲାଗିବ, ସେଇଟା ଲିଭି ଯାଇଛି, ତାକୁ ଲିଭେଇ ଦେଇଛନ୍ତି। ବାକି ଏଠୁ ପାଇଚ ସରିଗଲା, ଏଇଖିଣା ଖାଲି ପୁରା ପଥର ରାସ୍ତା ଯିବ, ଗେଟି ଭଳିଆ ଫୁଟୁଛି, ଆହୁରି ଗୋଡ଼ରେ ଫୁଟି ଯାଉଛି।
ଏଠି ପାଇଚ ଯେତିକି ଲାଗୁଥିଲା କଷ୍ଟ, ଏଇଖିଣା ଆହୁରି ଅଧିକ ଲାଗିବ। ଗାଇଜ, ଇଆଡ଼େ ଆଉ କେହି ଲୋକ ଫୋକ ଆସୁନାହାନ୍ତି। ସେଇଠୁ ମଝିରୁ ବନ୍ଦ ହେଇଗଲେ, ଇଆଡ଼ୁ ଆଉ ଟୋଟାଲ ଲୋକ ନାହାନ୍ତି, ପୁରା ଫାଙ୍କା ସୁନସାନ, ପବନ ବି ଟିକେ ଦେଉନି। ଆମେ ଖାଲି ଦୁଇ ଜଣ ଯାଉଛୁ, କିଶନ ମୋର। ଆହୁରି ଦୁନିଆ ବାଟ ରହିଲାଣି। ଆଉ ଗୋଟେ ପୁରା ସଭା ଉପରେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ସେଇଠିକି ଯିବୁ। ତାପରେ ଆଉ ଗୋଟେ ତା ଉପରକୁ ଆଉ ଗୋଟେ ଜାଗା ଅଛି, ସେଇଠି ଯାଇକି ବୁଲିକି ଆସିବୁ। ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ଯାଇପାରିଲିନି, ପାଇଚ ବାଟେ ଆସିଥିଲୁ, ପୁରା ଛାତି ପେନ୍ ହେଲା, ସେଥିପାଇଁ ଗଲୁ, ଫେରିକି ପଳେଇ ଆଇଲୁ। ଏଇଥର ଯିବୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଆସିବୁ। ଗାଇଜ, ଏଇ ଜାଗାରୁ ବନ ଦୁର୍ଗା ହେଉଛି 2 ମିନିଟ୍, ଓଇ ଆଗରେ ଏଇ ପାଖରେ ଯାଇକି ବୁଲି ଆସିବା। ଏଇଟା ଆହୁରି ତୀଖ ପୁରା, ଚାଲି ଚାଲିକା ଆଜି ଅବସ୍ଥା ଖରାପ ହବ। ଖାଲି ଉଠାଣି ଉଠୁ ଟିକେ ଯାଉଛୁ, ପାହାଡ଼ଟା ନା ପୁରା ଉଞ୍ଚା ଯିବାକୁ ପଡ଼ିବ। ଇଏ ହେଉଛନ୍ତି ବନ ଦୁର୍ଗା। ଆଉ ଏବେ ଆସି ପହଞ୍ଚିଲୁ ସୀତା ଏନ୍ତୁଡ଼ିଶାଳ। ଗାଇଜ, ଏଠି ମୋବାଇଲ ଆଲାଉ ନାହିଁ, ବାସ୍ ଖାଲି ଏଇଠି ଦେଖେଇ ଦେଉଛି। ମୁଁ ଯାଇ ଉପରୁ ଦର୍ଶନ କରିଦେଇକି ପଳେଇ ଆସେ। ଗାଇଜ, ଏବେ ସୀତା ଏନ୍ତୁଡ଼ିଶାଳ ଦେଖିଦେଲୁ। ପୁରା ଗୋଟେ ଗୁମ୍ଫା ଭଳିଆ ହେଇଛି, ବଡ଼ ପଥରଟେ, ତାର ତଳକୁ ଗୁମ୍ଫା ଭଳିଆ ହେଇଛି, ତା ଭିତରେ ଅଛନ୍ତି ଠାକୁର। ଏବେ ଆହୁରି ରହିଲାଣି, ଉପରକୁ ଯିବୁ। ଆଉ ଦୁଇଟା ଜାଗା ଭଳିଆ ଅଛି, ସେଇ ଦୁଇଟା ଜାଗା ଦେଖିବୁ, ତାପରେ ପୁଣି ରିଟର୍ନ କରିବୁ। ତ ଫାଇନାଲି ଗାଇଜ, ଏବେ ଆସି ପହଞ୍ଚିଲୁ ମୁଁ ଯେଉଁ ଲୋକେସନ୍ କଥା କହୁଥିଲି। ଏଇଟା ପୁରା ପାହାଡ଼ଟା ଏଇଠୁ ଦେଖାଯାଉଛି, ପୁରା ତଳ ପର୍ଯ୍ୟନ୍ତ ଦେଖାଯାଉଛି। ଦେଖୁଛି, ତଳକୁ ଯାଇ ଦେଖୁଛି, ଆହୁରି ପୁରା କ୍ଲିୟର ଦେଖାହବ। ଗାଇଜ, ଦେବସେବା ଏଇଠୁ ଆଉ ରହିଲାଣି 10 ମିନିଟ୍। ଏଇଟା ଲାଷ୍ଟ, ଆଉ ତାପରେ କିଛି ନାହିଁ। 10 ମିନିଟ୍ ଲାଗିବ, ଚାଲି ଚାଲି ଦେହ କ'ଣ ହେଲାଣି। ସେଇଟା ଲାଷ୍ଟ ବୁଲିକି ପଳେଇ ଆସିବୁ ତଳକୁ। ଆଉ ଏଠି ଅଛନ୍ତି ବାଲ୍ମୀକି ଋଷି। ଗାଇଜ, ଇଆଡ଼େ ଉପରେ ଆଉ ମାଙ୍କଡ଼ ନାହାନ୍ତି, ମାଙ୍କଡ଼ ସେ ତଳୁ ସିଆଡ଼କୁ ଅଛନ୍ତି, ମେଞ୍ଚେ ମାଙ୍କଡ଼। ଇଆଡ଼େ କାହିଁ ଗୋଟିଏ ମାଙ୍କଡ଼ ଦେଖାଉନାହାନ୍ତି, ଇଆଡ଼େ ଅଧିକ ଉପରକୁ ଆଉ ମାଙ୍କଡ଼ ନାହାନ୍ତି। ଫାଇନାଲି ଗାଇଜ, ଏବେ ଆସି ପହଞ୍ଚିଗଲୁ ଦେବସେବା ପାଖରେ। ଏଠି ପୁରା ଫାଙ୍କା, ଏଠି ଠାକୁର ଅଛନ୍ତି, ଦର୍ଶନ କରିଦିଏ। ବାକି ଏଠି ଲାଇନ୍ କାମ ଚାଲିଛି। ଗାଇଜ, ପୁରା ଆସି ଉପରେ ପହଞ୍ଚିଗଲୁ। ଆଉ ଏଇଠି ପାହାଡ଼ ଏଣ୍ଡ, ଆଉ ନାହିଁ। ଏବେ ତଳୁ ଖସିବା। ଏଠି ଯାହା ସବୁ ଯେତିକି ମନ୍ଦିର ମନ୍ଦିର ସବୁ ଦର୍ଶନ କରିଦେଲୁ। ବାକି ଏଇଠି ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ସେଠି ମଝିରେ ଟୋଟାଲି ମିଳିଲାନି, ଏଇଠି ଅଛନ୍ତି। ଏଠି ଗାଇଜ ଆମ ଯେଉଁ ଦେଶୀ ମାଙ୍କଡ଼ ଅଛନ୍ତି, ନାଲି ମାଙ୍କଡ଼ ନୁହଁ। ଏଠି ଆମ ଗାଁରେ ଯେଉଁ ମାଙ୍କଡ଼, ସେଇ ମାଙ୍କଡ଼ ଗୁଡ଼ା ଏଠି ଅଛନ୍ତି। ଏଇଠୁ ପାହାଡ଼ ଏଣ୍ଡ, ଏଇଠି ପୁଣି ତଳୁ ଖସିବ। ଏ ସେପଟୁ କିଛି ଦେଖା ହିଁ ହେଉନି, ଖାଲି ଧୂଆଁ ଧୂଆଁ କୁହୁଡ଼ି ଦେଖାଯାଉଛି। ପୁରା ପାହାଡ଼ ଅଛି, ତା ଭିତରେ ବଡ଼ ବଡ଼ ପାହାଡ଼ ଅଛି। ଗୋଟେ ଘର, ଦୁଇଟା, ସେଠି ଗୋଟେ ଠାକୁର ମନ୍ଦିର, ଦୁଇଟା ଘର ଏଠି ତିଆରି ହେଇଛି। ଗାଇଜ, ସେପଟେ ପଛରେ ଲାଇନ୍ ବି ଅଛି, ସୋଲାର ଲାଇଟ୍ ଅଛି, ସେଇଟା କାମ ହେଉଛି, ସୋଲାର ଲାଇଟ୍ ଗୋଟେ କାମ ହେଉଛି। ଏ କାନ୍ଥଟା ସାରା ପୁରା ଲେଖିକି ଆଉ ଅବସ୍ଥା ନାହିଁ, ସବୁ ଖାଲି ନାଁ ହିଁ ଲେଖା ହେଇଛି ଆ ଭିତରେ। ଗାଇଜ, ଏବେ ସବୁ ବୁଲିକି ଦେଖିଦେଲୁ, ପୁରା ଉପର ପର୍ଯ୍ୟନ୍ତ ପଳେଇ ଆସିଲୁ, ଆଉ କିଛି ନାହିଁ। ଏବେ ସବୁ ଦର୍ଶନ କରିଦେଲୁ, ଏବେ ସିଧା ତଳକୁ ଚାଲ। 12:30 ହେଇଛି ପୁଣା, ସେଠି ପହଞ୍ଚୁ ପହଞ୍ଚୁ ଗୋଟେ ପରେ ହେଇଯିବ। ଗାଇଜ, ଏଇଠି ଗୋଟେ ମାଙ୍କଡ଼ ଅଛି, ଏଇ ଆଉ ଗୋଟେ ଆଉଛି, ଏ ଅନଉଛି କୋଉଭଳିଆ ଦେଖୁଛୁ ନା, ମାରିବ। ଗାଇଜ, ଏବେ ଏରୋପ୍ଲେନ୍ ଯାଉଛି, ପୁରା କ୍ଲିୟର ଦେଖାଯାଉଛି। ଓ ଏଇ ସିଧାରେ ବହୁତ ଦୂରରେ ଯାହା ଦେଖାଯାଉଛି, ବାଦଲ ନାହିଁ ବୋଲି ଦେଖାଯାଉଛି। ଗାଇଜ, ମଝିରେ ଗୋଟେ ଗୋଟେ ଜାଗାରେ ଦୋଳି ଲାଗିଛି, ଯେ ଚାଲି ଚାଲି ଆସି ଥକିବ, ଏଇଠି ଟିକେ ବସିବ, ରେଷ୍ଟ ନେବ। ଅଧା ଆସିସାରିଲୁଣି, ଆହୁରି ଅଧା ରହିଲାଣି। ଦେହ କ'ଣ ହେଇଯାଉ ଚାଲି ଚାଲି, ଗୋଡ଼ ଫୁଟୁକା ହେଇଯିବ। ଘରେ ପହଞ୍ଚିଲା ବେଳେ ଗୋଡ଼ ଫୁଟୁକା ହେଇଯାଇଥିବ। ଗାଇଜ, ଏଠି ଗୋଟେ ଗଛ ଅଛି ନା, ସେ ଫୁଲ ଗୁଡ଼ାକ ଭଳିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା 5 ଆଙ୍ଗୁଳିଆ ଫୁଲ ଭଳିଆ ହେଇଛି, କିନ୍ତୁ ଧଳା ଧଳା ଦେଖାଯାଉଛି। ଏଇଟା କି ଗଛ ଗାଇଜ? ଏ ଗଛଟା ନାଁ କ'ଣ କମେଣ୍ଟ କରେ ଯେ ଜାଣିଛ। ମୁଁ ବି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଭଳିଆ ଫୁଲ। ଫାଇନାଲି ଗାଇଜ, ଏବେ ପଳେଇ ଆସିଲୁ ମନ୍ଦିର ପାଖକୁ, ତଳକୁ ପଳେଇ ଆସିଲୁ। ଚାଲି ଚାଲିଆ ଦେହ କ'ଣ ହେଲାଣି, ଗୋଡ଼ ବି ବଥା ହେଇଗଲାଣି। ଏଠି ଟିକେ ବସିବୁ, ତାପରେ ଯିବୁ ଗାଡ଼ି କତିକି। ଗାଇଜ, ଗୋଟେ ମାଜା ନେଇ ଆସିଲୁ, ଚାଲି ଚାଲିକି ଦେହ କ'ଣ ହେଲାଣି, ବାଟରେ ପିଇ ଦେଇକି ତାପରେ ଫେରିବୁ ଘରକୁ। ଗାଇଜ, ଏଇ ରାସ୍ତାଟା ପୁରା ଗଡ଼ାଣି ଭଳିଆ ହେଇଛି। ଆମର ଗାଡ଼ି ପୁରା କାଠି ଅଫ୍ କରିଦେଇଛୁ, ତାର ଅଟୋମେଟିକ୍ ଗଡ଼ି ଗଡ଼ିଆ ଯାଉଛି। ପୁରା ବଡ଼ ଗଡ଼ାଣିଟା ଏଟା, ତାର ଆପେ ଆପେ ଗଡ଼ି ଗଡ଼ିଆ ପଳେଇବା, ଆଉ ଷ୍ଟାର୍ଟ ମାରିବାକୁ ପଡ଼ିବ। ଗାଇଜ, ଆମେ ଏବେ ଟିକେ ରହିଛୁ, ଫଟୋ ଫଟୋ ଦୁଇଟା ଉଠେଇବୁ। ଏପଟେ ଯେତିକି ଗାଡ଼ି ଯାଉଛି ସବୁ ଷ୍ଟାର୍ଟ ବନ୍ଦ କରିଦେଇଛନ୍ତି, ପୁରା ଗଡ଼ାଣି ନାହିଁ, ସେ ଗଡ଼ି ଗଡ଼ିଆ ପଳଉଛି। ଗାଇଜ, ଏବେ ଆସିକି ଗୋଟେ ଜାଗାରେ ରହିଛୁ କୁହନା, ଜାଗାଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ଘରକୁ ପଳେଇଥାନ୍ତୁ, ସିଧା ପଳଉଥିଲୁ, ଏଇ ଜାଗାଟା ଦେଖି ରହିଗଲୁ, ମାନେ ଫଟୋ ଉଠଉଥିଲୁ ଦିଟା। ଦେଖୁଛି ର ଜାଗାଟା। ଗାଇଜ ଦେଖ, ପୁରା ଏଠୁ ପାହାଡ଼ ଲାଗିଛି, ସେ ମୁଣ୍ଡରୁ ପାହାଡ଼ ଲାଗିଛି, ପୁରା ଏତେ ପର୍ଯ୍ୟନ୍ତ ଲାଗିଛି। ଆଉ ଏଠି ଗୋଟେ ବଡ଼ ପୋଖରୀ ଭଳିଆଟା ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ଫଟୋ ଗୁଡ଼ା ବି ବଢ଼ିଆ ଆସୁଛି ଏପଟେ। ଆଉ ଏପଟେ ଗୋଟେ ଗାଁ ଅଛି, ରାସ୍ତା ତିଆରି ହେଉଛି। ଓଇ ସେପଟେ ଯାଇ ଗାଁ, ସେ ପାହାଡ଼ ପାଖରେ ଗାଁ ଅଛି। ଏବେ ରାସ୍ତା ସବୁ ପିଚୁ ପକେଇକି ନା ମାଟି ପକେଇକି ଢଳେଇ କରିବେ ବୋଧେ। ଜାଗାଟା ବଢ଼ିଆ ଦେଖାଯାଉଛି, ସୁନ୍ଦର ପୁରା। ପୋଖରୀଟା ହାୱା ଆସୁଛି, ପବନ ଦଉଛି। ଦେଖ ଗୋଳା ପୋଖରୀଟା, ବଡ଼ ପୋଖରୀଟେ, ବଡ଼ ପୋଖରୀଟେ। ପାହାଡ଼ ଗୁଡ଼ା ବି ପୁରା ମେଞ୍ଚେ ପାହାଡ଼, ବଡ଼ ବଡ଼ ପାହାଡ଼ ଅଛି ତା ସାଇଡ଼୍ରେ। ଗାଡ଼ି ଚଲେଇ ଚଲେଇ କ'ଣ ଅଣ୍ଟା ଫଣ୍ଟା ବିନ୍ଧିଲାଣି, ତାପରେ ହାୱା ବାଜିକି ଥଣ୍ଡାଟା କମ୍ପଲସରି ମୋତେ ହେବ ପୁରା। ଯେତିକି ସବୁ ଗୋଟେ ମାସ୍କ ନେଇ ଆସିଲେ ବଢ଼ିଆ ହେଇଥାନ୍ତା। କୁହନା, ମୋ ଆଖି ଫାଖି ପୁରା ଚୁଟି ଫୁଟି ସବୁ ଅଠା ହେଇଗଲାଣି ଯେଉଁ ପବନ ହାୱା ବାଜି ବାଜି। ଆହୁରି ଏଠି ରହିଲାଣି ବୋଧେ 50-60 କିଲୋମିଟର ଭଳିଆ ଏଇଠୁ ରହିଲାଣି, ଆହୁରି 50 କିଲୋମିଟର ରହିଲାଣି। ତାପରେ ଏଇଠି ସିଧା ନନଷ୍ଟପ୍ ପଳେଇବୁ ଘରୁ, ଆଉ କେଉଁଠି ରହିବୁନି। ଆଉ ଏବେ ଆସି ଘରେ ପହଞ୍ଚିଗଲି, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସ୍ଲୋରେ ସ୍ଲୋରେ ଆଇନୁ, ଆଉ ସ୍ଲୋ ସ୍ଲୋରେ ଆଇନୁ ବୋଲି ଲେଟ୍ ହେଇଗଲା, ନହେଲେ ଆମେ ପହଞ୍ଚି ଯାଇଥାନ୍ତୁ ବେଣୁସରି। ଆମେ ଗୋଟେ ଅଲଗା ବାଟ ପଳେଇନୁ, ସେ ରାସ୍ତାଟା ଜମା ଭଲ ନୁହଁ, ଖାଲି ଖାଲ ଢିପ ଖାଲ ଢିପ, ସ୍ଲୋ ସ୍ଲୋରେ ଗଲୁ। ହଁ, ସେଇଥିପାଇଁ ଲେଟ୍ ହେଲା। ହଁ, ଆଉ ବୁଲିବିନି କ'ଣ କରିବି?
ରୋଷେଇ କରିଛୁ ପୁରା। ତ ଏବେ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଗାଇଜ୍, କୁହନା ଯେ ମୋତେ ଥକା ଯେ ପ୍ରବଳ ଜୋରେ, ମୋ ଆଖି ଫାଖି ପୁରା ମାନେ ପୋଡ଼ିଲା ଟାଇପ୍ର, ଯେଉଁ ହାୱା ବାଜିକି ନାକରେ ସବୁ ଧୂଳି ପଶି ଥଣ୍ଡା ଯେ ପୁରା ବଢ଼ିଯିବ ବୋଧେ, କାଲି ଆଡ଼ୁ ଆହୁରି ବଢ଼ିଯିବ। ବାକି ପୁଣି ଏଡ଼ିଟ୍ ବି କରିନି, ଯାଉଛି ଶୋଇପଡ଼ିବି ଆଗେ। ସକାଳୁ ଉଠିକି ଭୋରୁ ଭୋରୁ ଉଠିକି ଏଡ଼ିଟ୍ କରିଦେବି। ଫାଷ୍ଟ ଯାଇଥିଲୁ କେଉଁଠି? କପିଳାସ। ଆଉ ଗୋଟେ ସାଇ ମନ୍ଦିର ଏଠି ଗୋଟେ ବଡ଼ ସାଇ ମନ୍ଦିର ହେଇଛି, ସେଇଟା ଯାଇପାରିନି। ସେଠିକି ଆଉ ପଚାରିଥିଲେ ବି ହେଇଥାନ୍ତା। ଦେଖିଲା ବେଳକୁ କେହି ଲୋକ ସେ ରୋଡ଼ ଲୋକ ମିଳିଲେନି, ମାନେ ଯିଏ ବି ସବୁ ଯାଉଥିଲେ ବାହାର ଲୋକ, ସେଠିକା ଲୋକାଲ ଲୋକ କେହି ମିଳିଲେନି, ତ ପଚାରି ପାରିଲୁନି। ମ୍ୟାପ୍ରେ ଗୋଟେ ଭୁଲ ଜାଗା ଦେଖେଇ ଦେଇଛନ୍ତି, ବେକାର ଯାଇକି ଆମେ ସେଠି ଯାଇ ବଣରେ ବୁଲିକି ଆସିଲୁ। ସେଠି ଦେଖିଲା ବେଳକୁ କିଛି ନାହିଁ। ବାକି ମୁଁ ଯାଇ ଏବେ ଶୋଇପଡ଼ିମି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching,